ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଦେଶ ବିଦେଶର ଏବଂ ରାଜ୍ୟର ମୁଖ୍ୟ ଖବର ଗୁଡ଼ିକୁ ମାନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 5 ବର୍ଷ ନୁହେଁ, 4 ବର୍ଷ ଚାକିରି କଲା ପରେ ଗ୍ରାଚୁଇଟି ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଗାମୀ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ କର୍ମଚାରୀଙ୍କୁ ମିଳିପାରେ ଏକ ବଡ଼ ଉପହାର। ସାଧାରଣ ଭାବେ କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ବର୍ଷ ଚାକିରି କଲା ପରେ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର ହୋଇଥାନ୍ତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଭଳି ଗ୍ରାଚୁଇଟିରେ ମଧ୍ୟ କମ୍ପାନୀ କର୍ମଚାରୀଙ୍କ ଅଂଶଦାନ ରହିଥାଏ। କର୍ମଚାରୀଙ୍କ ଅବସର ପରେ ସରକାର ସେମାନଙ୍କୁ ଏକ ବଡ଼ ସୁବିଧା ଦେବାକୁ ଯୋଜନା କରୁଛନ୍ତି। ସୂଚନା ମୁତାବକ, କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ସମୟ ଚାକିରି କରିବା ପରେ ଗ୍ରାଚୁଇଟି ପାଇବାକୁ ହକଦାର ହେଉଥିବା ବେଳେ ଏହି ନିୟମରେ ଏବେ ପରିବର୍ତ୍ତନ ହୋଇପାରେ। ସରକାର ଏହି ଅବଧିକୁ ଏକ ବର୍ଷ ହ୍ରାସ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଏହି ନିୟମ କେନ୍ଦ୍ର ସରକାର ଲାଗୁ କରନ୍ତି, ତେବେ ଏହାଦ୍ୱାରା କୋଟି କୋଟି କର୍ମଚାରୀ ବିଶେଷ ଭାବେ ଉପକୃତ ହୋଇପାରନ୍ତେ। ଅଧିକାଂଶ କର୍ମଚାରୀ ନିଜର ଚାକିରି ଜୀବନ ସମାପ୍ତ ପରେ ଗ୍ରାଚୁଇଟି ଅର୍ଥ ନେବାକୁ ପସନ୍ଦ କରୁଥିବା ବେଳେ ଏହା ସେମାନଙ୍କୁ ଅଧିକ ଲାଭ ପ୍ରଦାନ କରିପାରେ। ଏପରି ସ୍ଥିତିରେ ଯଦି କୌଣସି କର୍ମଚାରୀ ଏକ କମ୍ପାନୀରେ କାର୍ଯ୍ୟରତ ଥିବେ, ତେବେ ସେ ଅବସର ଗ୍ରହଣ ପରେ ଗ୍ରାଚୁଇଟି ଅର୍ଥ ପାଇପାରିବେ। ତେବେ କାର୍ଯ୍ୟସ୍ଥଳରେ ଯଦି କର୍ମଚାରୀଙ୍କ ମୃତ୍ୟୁ ବା ସେ ଦିବ୍ୟାଙ୍ଗ ହୋଇଯାଆନ୍ତି, ତେବେ ଗ୍ରାଚୁଇଟି ପ୍ରିମାଚ୍ୟୁର ହୋଇପାରିବ। ଯଦି କୌଣସି କମ୍ପାନୀ ଗ୍ରାଚୁଇଟି ନିୟମ ଦେବାକୁ ଅଗ୍ରାହ୍ୟ କରିବେ, ତେବେ ଏନେଇ କର୍ମଚାରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଆସିଲା ଆଳୁ, କେଜି 30 ଟଙ୍କାରେ କିଣିଲେ ଖାଉଟି। ରାଜ୍ୟରେ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦେବା ନିମନ୍ତେ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେଉଛନ୍ତି। ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଖାଉଟିମାନଙ୍କ ନିମନ୍ତେ ସୁଲଭ ଦରରେ ଆଳୁ ଯୋଗାଣ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଏହାକୁ ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହର ବିଭିନ୍ନ ସ୍ଥାନରେ ସର୍ବସାଧାରଣମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରୟ କରାଯାଇଛି। ଏହି ଆଳୁ ସମସ୍ତ ସରକାରୀ ସୁଲଭ ଖୁଚୁରା କେନ୍ଦ୍ରରେ ସର୍ବସାଧାରଣମାନଙ୍କୁ ବିକ୍ରୟ କରାଯିବ। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ଉପଲବ୍ଧ କରାଇବା ସହ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ରାଉରକେଲା, ଜୟପୁର, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଓ ବ୍ରହ୍ମପୁର ବିଭିନ୍ନ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ ଏବଂ ଖାଉଟିମାନେ ଏହାକୁ କିଲୋଗ୍ରାମ ପିଛା 30 ଟଙ୍କାରେ କିଣିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗତକାଲି ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ, ଗତକାଲି ବିଧାନସଭାର ଶୀତକାଳୀନ ଅଧିବେଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟରେ ଡାକ୍ତର ଅଭାବ ଥିବା ନେଇ ଗୃହରେ ସ୍ୱୀକାର କରିଛନ୍ତି। ଏହା ସହ ସେ କହିଛନ୍ତି, ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିବ। 3000 ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିବ। ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞାପନ ପ୍ରକାଶ କରିବେ। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିବ। ପରବର୍ତ୍ତୀ ଖବର, ଡିସେମ୍ବର 16ରୁ ରତ୍ନଭଣ୍ଡାର ମରାମତି କାମ। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜାନୁଆରୀ 31 ସୁଦ୍ଧା ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ଆବଶ୍ୟକ କରୁଛି ଏସ୍ଆଇ। ଏଣୁ ଆଜି ଛତିଶା ନିଯୋଗର ବୈଠକ ବସିଛି। ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ନ ହୋଇ ମରାମତି ପାଇଁ ସମୟ ବାହାର କରାଯିବା ସମ୍ପର୍କରେ ଉକ୍ତ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗତ ସେପ୍ଟେମ୍ବର ମାସରେ ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ରିପୋର୍ଟ ଆସିବା ପରେ ଏବେ ମରାମତି କାର୍ଯ୍ୟ ଆରମ୍ଭ ଲାଗି ପ୍ରସ୍ତୁତ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏନେଇ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଥିବା ବେଳେ ଏବେ ଅପେକ୍ଷା ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଭିତରେ କେତେ ସମୟ ପାଇଁ ହେବ ମରାମତି କାମ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜାନୁଆରୀ 31 ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବ। ଏହାପରେ ଅସ୍ଥାୟୀ ଗୃହରେ ଥିବା ରତ୍ନ ସମୂହକୁ ରତ୍ନଭଣ୍ଡାରକୁ ଆଣିବା ପରେ ଗଣତି ମଣତି କରାଯିବ। ଏହାପରେ ଅସ୍ଥାୟୀ ଗୃହରେ ଥିବା ରତ୍ନ ସମୂହକୁ ରତ୍ନଭଣ୍ଡାରକୁ ଆଣିବା ପରେ ଗଣତି ମଣତି କରାଯିବ। ପରବର୍ତ୍ତୀ ଖବର, 9 ମାସର ବକେୟା ଦରମା ଦାବିରେ ରାଜଧାନୀରେ ଗର୍ଜିଲେ ମହିଳା। ମହାତ୍ମା ଗାନ୍ଧୀ ମାର୍ଗରେ ମହାଗର୍ଜନ। ବିଶାଳ ଶୋଭାଯାତ୍ରାରେ ଆସି ରାସ୍ତାରେ ବସିଲେ ମହିଳା। ରାଜ୍ୟ ସରକାରଙ୍କୁ ଦରମା ମାଗିଲେ। 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରିଛନ୍ତି ମିଶନ ଶକ୍ତି ବିଭାଗର ଅଧୀନରେ କାର୍ଯ୍ୟରତ ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ, ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ସେମାନଙ୍କ ଦାବି, 9 ମାସ ହେଲା ଦରମା ମିଳିନି। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ପାଇନଥିଲେ। ଆଉ ଏବେ ବିଜେପି ସରକାର ଆସିବା ପରେ 6 ମାସ ହେଲା ଟଙ୍କାଟିଏ ମିଳିନି। ଜୀବିକା ମିଶନଠୁ ସୁଭଦ୍ରା ଯୋଜନା ଯାଏଁ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭଲରେ କାର୍ଯ୍ୟକାରୀ କରିବାରେ ସେମାନଙ୍କ ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ବକେୟା ଦରମା ପ୍ରଦାନ ସହ 5 ବର୍ଷ ନିଯୁକ୍ତି ପଲିସିରେ ଥିବା 75% ଓ 50% ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଇପିଏଫ୍, ଇଏସ୍ଆଇରେ ସାମିଲ କରାଯିବା ଦାବିରେ ସେମାନେ ମିଶନ ଶକ୍ତି।
ବିଭାଗ ଓ ଲାଇଭଲିହୁଡ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ଉପସ୍ଥାପନ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ସଂସଦର ଶୀତ ଅଧିବେଶନ ଚାଲିଥିବା ବେଳେ କେନ୍ଦ୍ର ସରକାର ଗୃହରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଡିସେମ୍ବର 20ରେ ଶୀତ ଅଧିବେଶନ ସରିବାକୁ ଥିବା ବେଳେ ସରକାର ଏହା ପୂର୍ବରୁ ଏହି ବିଲ୍କୁ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଗୋଟିଏ ଥରରେ ପୁରା ଦେଶରେ ଉଭୟ ଲୋକସଭା, ରାଜ୍ୟଗୁଡ଼ିକର ବିଧାନସଭା ନିର୍ବାଚନ କରିବାକୁ ବିଲ୍ରେ ବ୍ୟବସ୍ଥା ହୋଇଛି। ଏହାକୁ ବାସ୍ତବ ରୂପ ଦେବାକୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଥିଲା। କମିଟି ରିପୋର୍ଟ ଦେବା ପରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଏବେ ସରକାର ଏହାକୁ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଲୋକସଭାରେ ଏହାକୁ ଆଗତ କରି ସରକାର ବିସ୍ତୃତ ଆଲୋଚନା ପାଇଁ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ନିକଟକୁ ପଠାଇବେ। ଜେପିସିରେ ଥିବା ସବୁ ରାଜନୈତିକ ଦଳ ସଦସ୍ୟ ଏହା ଉପରେ ବିସ୍ତୃତ ଆଲୋଚନା କରି ଆବଶ୍ୟକ ପ୍ରସ୍ତାବ ଦେବେ। ସେହିପରି ଚୂଡ଼ାନ୍ତ ବିଲ୍ ପୁଣି ଗୃହରେ ଉପସ୍ଥାପନ କରାଯିବା ପୂର୍ବରୁ ସରକାର ବିଭିନ୍ନ ଅଂଶୀଦାରମାନଙ୍କୁ ମଧ୍ୟ ସାମିଲ କରିବାକୁ ଯୋଜନା କରିଛନ୍ତି। ବୁଦ୍ଧିଜୀବୀ, ବିଶେଷଜ୍ଞ, ସାମାଜିକ ସଂସ୍ଥାର ସଦସ୍ୟ ଓ ସମସ୍ତ ରାଜ୍ୟର ବିଧାନସଭା ବାଚସ୍ପତିମାନେ ମଧ୍ୟ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଉପରେ ନିଜର ମତ ରଖିବେ। ଅତିରିକ୍ତ ଭାବେ ବିଲ୍କୁ ଆଇନରେ ପରିଣତ କରିବା ପୂର୍ବରୁ ସରକାର ସାଧାରଣ ଲୋକଙ୍କ ମଧ୍ୟ ମତ ନେବେ। ସରକାର ସମସ୍ତଙ୍କୁ ସାମିଲ କରି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଥରେଇବ କୋହଲା ପାଗ, 10ଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ। ବଢ଼ିବ ଆହୁରି ଶୀତ, ଥରେଇବ କୋହଲା ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ ବର୍ଷା। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। କାଲି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଛି କୋହଲା ପାଗ। କାଲି ଉତ୍ତର ତଥା ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।